ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। ତ ଅପଡ଼େଟ୍ଟି ଏହା ରହିଛି ଯେ ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ତ ସେମାନେ ଯେଉଁ 2019 ମସିହାରେ ବାର୍ଷିକ ପରୀକ୍ଷା ଦେବେ, ତ ସେଥିପାଇଁ ଫର୍ମ ଫିଲ୍ଅପ୍ ଏବଂ ଏକ୍ଜାମିନେସନ୍ ଫିର ଦାଖଲ ସମ୍ପର୍କିତ ନୋଟିସ୍ଟି ବର୍ତ୍ତମାନ ଅପଡ଼େଟ୍ ହୋଇଛି। ତ ସେଇ ବିଷୟରେ ମୁଁ ଡିଟେଲ୍ସ ଜଣାଇଦେବି, କ'ଣ ରହିଛି ଡେଡ଼ଲାଇନ୍, କେମିତି କ'ଣ ଆବେଦନ କରାଯିବ, ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ latest latest education related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଡେଲି ବେସିସ୍ରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିକି ଏହାକୁ ସମସ୍ତଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଏ ଯେଉଁ ଫର୍ମ ଫିଲ୍ଅପ୍ ହେବ ଆପଣଙ୍କର 2019 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ, ତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରାଯିବ। ତା ସହିତ ସେଥିପାଇଁ ୱେବସାଇଟ୍ ରହିଛି bseodisha.ac.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆବେଦନ କରାଯିବ, ଫର୍ମ ଫିଲ୍ଅପ୍ କରାଯିବ। ତ ଏ ଯେଉଁ ଫର୍ମ ଫିଲ୍ଅପ୍, ଏଠି ଆପଣ ଦେଖିପାରୁଥିବେ କ କାଟାଗୋରୀ, ଖ କାଟାଗୋରୀ ଦୁଇଟି ରହିଛି। ଗୋଟିଏ ରହିଛି ରେଗୁଲାର କ୍ୟାଣ୍ଡିଡେଟ୍ସ ପାଇଁ, ଗୋଟେ ରହିଛି ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ସ ପାଇଁ। ତ ଏଇ ଯେଉଁ ଫର୍ମ ଫିଲ୍ଅପ୍ ହେବ, ଏଇ ଫର୍ମ ଫିଲ୍ଅପ୍କୁ କିଏ କରିବ? ଏଠି ଆପଣ ଦେଖିପାରୁଥିବେ ଗୋଟେ ସଫା ସଫା ଲେଖା ଅଛି, କ ଏବଂ ଖ କାଟାଗୋରୀର ପରୀକ୍ଷାର୍ଥୀମାନଙ୍କ ଅନଲାଇନ୍ ଫର୍ମ ପୂରଣ ସେମାନଙ୍କର ବିଦ୍ୟାଳୟର ମୁଖ୍ୟମାନଙ୍କ ଦ୍ୱାରା ସମ୍ପାଦିତ ହେବ। ତେଣୁ ଏଠି କ୍ୟାଣ୍ଡିଡେଟ୍ସକୁ କିମ୍ବା ଷ୍ଟୁଡେଣ୍ଟସକୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କର ସ୍କୁଲର ଯେଉଁ ମୁଖ୍ୟ ଅଛନ୍ତି, ବିଦ୍ୟାଳୟର ଯେଉଁ ମୁଖ୍ୟ ଅଛନ୍ତି, ସେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ। ଆପଣଙ୍କର ଗୋଟେ ଦିନ ଧାର୍ଯ୍ୟ ହେବ, ସେଦିନ ଆପଣଙ୍କର ଫର୍ମ ଫିଲ୍ଅପ୍ ଆପଣଙ୍କର ସେଇ ସ୍କୁଲରେ ହିଁ ଆପଣଙ୍କର ହେବ। ତା ସହିତ ଯଦି ଡେଟ୍ କଥା କହିବା, ଏଠି ଡେଟ୍ ମଧ୍ୟ ରହିଛି। ଆପଣଙ୍କର ଫର୍ମ ପୂରଣ ଆପଣଙ୍କର ଆରମ୍ଭ ତାରିଖ ରହିଛି 26/11/2018ରୁ ଆପଣଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଉଛି। ତା ସହିତ ଆପଣ ଯଦି ବିନା ଜରିମାନା ଦେଇକି କରିବେ, ସେଥିପାଇଁ ଶେଷ ତାରିଖ ରହିଛି 14/12/2018। ଆଉ ଫିସ୍ ଦାଖଲର ଶେଷ ତାରିଖ ରହିଛି 13/12/2018। ଯଦି ଏହି ସମୟସୀମା ଭିତରେ ଆପଣ କରିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଜରିମାନା କିମ୍ବା ଫାଇନ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଏହି ସମୟସୀମା ଭିତରେ ନ କରିବେ, ତାହେଲେ ଆପଣଙ୍କୁ ଫାଇନ୍ ଦେଇକି ପରବର୍ତ୍ତୀ ସମୟରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେଥିପାଇଁ ତାରିଖ ରହିଛି 14/12/2018ରୁ 18/12/2018 ମଧ୍ୟରାତ୍ର ଭିତରେ ଆପଣଙ୍କୁ ଫାଇନ୍ ଦେଇକି ଫିସ୍ ଦାଖଲ କରିବାକୁ ପଡ଼ିବ। ଏବଂ ଶେଷ ତାରିଖ ମଧ୍ୟ ରହିଛି ଫର୍ମ ଦାଖଲ ପାଇଁ 19/12/2018। ଅର୍ଥାତ୍ 14/12/2018ରୁ 19/12/2018 ଭିତରେ ଆପଣଙ୍କୁ କ'ଣ ଜରିମାନା ଦେଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଥରେ କହି ରଖୁଛି, ଫର୍ମ ଫିଲ୍ଅପ୍ ଆପଣ ଯେଉଁଠି ପଢ଼ୁଛନ୍ତି ସେଇ ବିଦ୍ୟାଳୟର ମୁଖ୍ୟଙ୍କ ଦ୍ୱାରା ଫର୍ମ ଫିଲ୍ଅପ୍ କରାଯିବ। ତା ସହିତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ୟାକୁ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ତ ଆଉ ଗୋଟେ କଥା, ଏ ଯେଉଁ ଅନଲାଇନ୍ ଫର୍ମ ପୂରଣ ନିମନ୍ତେ ଲିଙ୍କ୍, ତା ସହିତ ଆଉ ଯାହା ବି ନିର୍ଦ୍ଦେଶାବଳୀ ଆସିବ, ତା ସହିତ କେମିତି ଅନଲାଇନ୍ରେ ଆବେଦନ ହେବ, କେମିତି ଫର୍ମ ଫିଲ୍ଅପ୍ ହେବ, step by step instruction www.bseodisha.ac.in ୱେବସାଇଟ୍ରେ ଆଭେଲେବଲ୍ ରହିବ। ଆପଣମାନେ ସେଇଠି ଡିଟେଲ୍ସ ଜାଣିପାରିବେ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ନିହାତି ଭାବରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest latest education related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ PDF ଫାଇଲ୍ଟି ଡିସ୍କ୍ରିପ୍ସନ୍ରେ ରହିଛି, ଆପଣ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।